ମିଶନ ଜରିଆରେ ୪ ଜଣ ମହାକାଶଚାରୀ ଚନ୍ଦ୍ର ନିକଟକୁ ଯାତ୍ରା କରିଛନ୍ତି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ୪ ମହାକାଶଚାରୀ ଓରିଅନ୍ କ୍ୟାପସୁଲରେ ବସି ବିଶାଳକାୟ ଏସ୍ଏଲ୍ଏସ୍ ରକେଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରାରେ ବାହାରିଛନ୍ତି। ୪ ଜଣ ମହାକାଶଚାରୀ ହେଉଛନ୍ତି ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ଜେରେମି ହେନସେନ୍। 10 ଦିନିଆ ମିଶନରେ ଚନ୍ଦ୍ରର ଚତୁଃପାର୍ଶ୍ୱରେ ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଏମାନେ ଫେରିଆସିବେ। ମହାକାଶଚାରୀ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ -୨ ମିଶନ ଜରିଆରେ ଅନେକ ଐତିହାସିକ ରେକର୍ଡ ଭାଙ୍ଗିବ। ଆର୍ଟେମିସ୍ -୨ରେ ମହାକାଶଚାରୀ ପୃଥିବୀଠାରୁ ସର୍ବାଧିକ ଦୂରକୁ ଯାତ୍ରା କରିବେ। ସେମାନେ ଚନ୍ଦ୍ରର ପ୍ରାୟ 4,02,000 କିଲୋମିଟର ଦୂରରେ ପହଞ୍ଚିବେ। ଏହା ଆପୋଲୋ 13 ମିଶନଠୁ 2414 କିଲୋମିଟରର ଅଧିକ ଦୂର। ଏହି ମିଶନ ଏକ ମୁକ୍ତ ପ୍ରତ୍ୟାବର୍ତ୍ତନ ପଥ ଅନୁସରଣ କରିବ। ଚନ୍ଦ୍ର ପଛରେ ଯାତ୍ରା କରିବା ସମୟରେ 50 ମିନିଟ୍ ପାଇଁ ରେଡ଼ିଓ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯିବ। ମହାକାଶଚାରୀ ପୃଥିବୀ ପୃଷ୍ଠକୁ ସବୁଠୁ ଦ୍ରୁତ ବେଗରେ ଫେରିବେ। ସେମାନଙ୍କ ପ୍ରତ୍ୟାବର୍ତ୍ତନ ଘଣ୍ଟାକୁ 40,200 କିଲୋମିଟର ରହିବ।
Flight of Integrity on the Artemis 2 mission around the moon. Integrity.
ଲଞ୍ଚ ହେଲା ନାସାର ସବୁଠୁ ମହତ୍ୱକାଂକ୍ଷୀ ଆର୍ଟେମିସ୍ -୨ ମିଶନ। 53 ବର୍ଷ ପରେ ପୁଣି ଚନ୍ଦ୍ର ନିକଟକୁ ମାନବ ଅଭିଯାନ। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, 53 ବର୍ଷ ପରେ ପୁଣି ଚନ୍ଦ୍ର ନିକଟକୁ ମାନବ ଅଭିଯାନ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ଗେମ୍ ଚେଞ୍ଜର ହେବାକୁ ଯାଉଛି ଭବିଷ୍ୟତରେ, କାରଣ 1972 ମସିହା ଡିସେମ୍ବର ମାସ ପରେ ପ୍ରଥମ ଥର ପାଇଁକା ଏବେ ୪ ଜଣ ମହାକାଶଚାରୀ ଚନ୍ଦ୍ର ନିକଟକୁ ଯାଉଛନ୍ତି। ସେମାନଙ୍କର ଚନ୍ଦ୍ରରେ ଏଥର ତ ଓହ୍ଲେଇବାର ନାହିଁ, କିନ୍ତୁ ଚନ୍ଦ୍ର ନିକଟକୁ ଯାଇ ସେଠାରେ ବିଶେଷ ତଥ୍ୟ ଆଣିଲା ପରେ 2028 ମସିହାରେ ମାନବ ମଣିଷ ଯାଇ ଚନ୍ଦ୍ରରେ ଓହ୍ଲେଇବ। ତେଣୁ ନିହାତି ଭାବରେ ଏଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଆଉ ଏଇଟା ସଫଳ ହେଲେ ବହୁତ ବଡ ଗୋଟେ ମାନେ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରୁଥିବା ନାସା ବର୍ତ୍ତମାନ ଆଗକୁ ବଢିବ। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ବର୍ତ୍ତମାନ ଚନ୍ଦ୍ରରେ ଦୀର୍ଘସୂତ୍ରୀରେ ରହିବାର ବ୍ୟବସ୍ଥା କରାଯାଉଛି, ସେଠି ସବୁ ଯୋଜନା କରାଯାଉଛି। ତେଣୁ ଏଇଟା ତାର ପ୍ରଥମ ପଦକ୍ଷେପ ବୋଲି ଆମେ କହିପାରିବା।
ତ 10 ଦିନ ଯେହେତୁ ଏହି ମିଶନ ରହିଛି, 10 ଦିନ ଭିତରେ ଏ ପ୍ରକ୍ରିୟା ପୁରା କେମିତି ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯାହା ଯୋଜନା ରହିଛି, ପ୍ରଥମେ ଆଜି ଲଞ୍ଚିଂ ପରେ ଯୋଉ ଯାନଟି ପୃଥିବୀ ଚାରିପଟ ଘୁରି ବୁଲିବ। ପୃଥିବୀ ଚାରିପଟ ଘୁରି ବୁଲିଲା ପରେ ଆସନ୍ତା କାଲି ବା ପରଦିନ ଦ୍ୱିତୀୟ ଦିନର ମଧ୍ୟାମଝି ବେଳକୁ ପ୍ରାୟ ସେ ଚନ୍ଦ୍ର ଆଡକୁ ତାକୁ ମୁହାଁଇ ଦିଆଯିବ। ଯଥେଷ୍ଟ ସ୍ପିଡ ଦିଆଯାଇକି ଚନ୍ଦ୍ର ଆଡେ ସେ ଆଗେଇ ଯିବ। ଆଉ ଚନ୍ଦ୍ର ନିକଟରେ 3 ଦିନ ପରେ ପହଞ୍ଚିବ, ମାନେ ଆଉ ପ୍ରାୟ 4ରୁ 5 ଦିନ ବେଳକୁ ଚନ୍ଦ୍ର ନିକଟରେ ପହଞ୍ଚିବ। ତାପରେ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ। ଷଷ୍ଠ ଦିନ ସେ ସବୁଠାରୁ ପୃଥିବୀରୁ ଚନ୍ଦ୍ର ମାନେ ଦୂରଟାକୁ ଅଧିକା ବାଟ, ମାନେ ଚନ୍ଦ୍ର ପଛପଟକୁ ଯିବ, ଗୋଟେ ରେକର୍ଡ ସୃଷ୍ଟି କରିବ, ଯୋଉଟା କି ପୃଥିବୀରୁ ସର୍ବାଧିକ ଦୂରକୁ ମଣିଷ ଯିବ। ଏବଂ ଚନ୍ଦ୍ର ଚାରିପଟେ ବୁଲିଲା ପରେ ପୁଣି ଦଶମ ଦିନ ବେଳକୁ ପ୍ରାୟ ସେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବ। ତ ଏଇ ଅଭିଯାନ ସମୟରେ ଚନ୍ଦ୍ରପୃଷ୍ଠ ଚାରିପଟେ ଯେତେବେଳେ ବୁଲିବେ ସେମାନେ କୋଉ ସ୍ଥାନରେ ଭବିଷ୍ୟତରେ ଓହ୍ଲେଇବେ ଆଉ ତାର ସେଠି ଅବସ୍ଥା କଣ, ସେ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗବେଷଣା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ ଏମାନେ ଚନ୍ଦ୍ରରେ ଓହ୍ଲାଇବେ ନାହିଁ ଏବଂ କେବଳ ଚନ୍ଦ୍ର ଚାରିପାଖରେ ଏମାନେ ନିଜର ଅଭିଯାନକୁ ସାରି ପୁଣି ଥରେ ଲେଉଟି ଆସିବେ, ଏଥିରୁ ଆମକୁ କ'ଣ କ'ଣ ଏହି ଅଭିଯାନରୁ ଶିଖିବା ପାଇଁ ମିଳିବ ବା ଆମେ କ'ଣ କ'ଣ ଏଥିରୁ ଜାଣିପାରିବା ଏହି ଅଭିଯାନରୁ?
ଦେଖନ୍ତୁ, ଯେହେତୁ ଏତେ ଦିନ ପରେ ମଣିଷ ଚନ୍ଦ୍ର ନିକଟକୁ ଯାଉଛନ୍ତି, ଆମର ଟେକ୍ନୋଲୋଜିରେ ବହୁତ ପରିବର୍ତ୍ତନ ହେଇଯାଇଛି ବିଗତ 50 ବର୍ଷ ଭିତରେ। ଯୋଉ ରକେଟ ତିଆରି କରାଯିବ, ତାର ଫୁଏଲ ସବୁ ଜିନିଷ ବଦଳି ଯାଇଛି। ତ ତାକୁ ପରୀକ୍ଷଣ କରାଯିବା ହଉଛି ମୁଖ୍ୟ ଲକ୍ଷ୍ୟ, କାରଣ ଆମେ ସେ ଯାଏଁ ଯାଇପାରୁଛେ, ଚନ୍ଦ୍ର ଚାରିପଟେ ନିର୍ଦ୍ଦିଷ୍ଟ ଦୂରତାରେ ଅତିକ୍ରମ କରିପାରୁଛେ, ବୁଲି ପାରୁଛେ, ଆଉ ସେଠୁ ତାକୁ ଆମେ ଫେରି ଆସିପାରୁଛେ। ତ ଏଇ ଯୋଉ ସବୁ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ ରୂପେ ପରୀକ୍ଷଣ କରାଯିବ। ବିନା ମଣିଷରେ ତ ପରୀକ୍ଷଣ ସରିଯାଇଛି, କିନ୍ତୁ ଯେହେତୁ 4 ଜଣ ମଣିଷ ଯାଉଛନ୍ତି, ସେଥିପାଇଁ ରକେଟର ଓଜନ ବହୁତ ବେଶୀ ଅଛି, ତାର ସେଫ୍ଟି ଫିଚର ଗୁଡାଏ ରହିଛି। ଯଦି ସପୋଜ କୌଣସି ପ୍ରକାର ଅସୁବିଧା ହେଲା ବା ଦୁର୍ଘଟଣା ହେଲା, କଣ କରାଯାଇପାରିବ, ତାର ଅଲ୍ଟରନେଟ ସବୁ ପରୀକ୍ଷଣ କରିବେ ସେମାନେ। ଆଉ ସେଥିରୁ ଭବିଷ୍ୟତରେ ଅଲଗା ହୋଇ ପୁଣି ଚନ୍ଦ୍ରରେ ଓହ୍ଲେଇବେ, ସେଠୁ ପୁଣି ଆସି ଯୋଡି ହେଇଯିବେ, ସେ ସବୁ ପରୀକ୍ଷଣ ଗୁଡ଼ିକ ମଧ୍ୟ ଏଥର କରାଯାଉଛି।
ଆଜ୍ଞା, କୁହାଯାଉଛି ଯେ କିଛି ସମୟ ପାଇଁ ମଧ୍ୟ ରେଡ଼ିଓ ବିଚ୍ଛିନ୍ନ ରହିବ, ତ ସେହି ସମୟରେ କ'ଣ କିଛି ଅସୁବିଧା ହୋଇପାରେ କି? କିଛି ଅନୁମାନ ଆପଣ କରୁଛନ୍ତି କି?
ଦେଖନ୍ତୁ, ଯୋଗାଯୋଗ ବିଚ୍ଛିନ୍ନ ହବ ତାର କାରଣ ହେଲା ଯେତେବେଳେ ସେମାନେ ଚନ୍ଦ୍ରର ପଛପଟକୁ ଚାଲିଯିବେ। ମାନେ ପୃଥିବୀ ଆଉ ଚନ୍ଦ୍ର ମଝିରେ ଯେମିତି ଆମର ସୂର୍ଯ୍ୟପରାଗ ହେଇଯାଏ, ଠିକ ସେଇଭଳିଆ ଗୋଟେ ଅବସ୍ଥା ଆସିବ ଯେତେବେଳେ ସେମାନେ ଚନ୍ଦ୍ରର ପଛପଟକୁ ଚାଲିଯିବେ। ସେ ତାଙ୍କ ଦ୍ୱାରା ପ୍ରେରଣ କରାଯାଉଥିବା ସିଗ୍ନାଲ ପୃଥିବୀ ପୃଷ୍ଠରେ ପହଞ୍ଚି ପାରିବନି। କିନ୍ତୁ ଏଇଟା ଯେହେତୁ ସମ୍ପୂର୍ଣ୍ଣ ରୂପେ ଅଟୋମେଟେଡ ସିଷ୍ଟମ, ଅଟୋମେଟିକାଲି ଚାଲୁଛି ଏବଂ ସେଠି ମହାକାଶଚାରୀ ମାନେ ଯୋଉମାନେ ଅଛନ୍ତି ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ମାନେ 100ରୁ ଅଧିକ ଦିନ।
ନିହାତି ଭାବରେ। କିନ୍ତୁ ଏହାରି ଭିତରେ ଆମେ ମଧ୍ୟ ଆଶା କରିବା ଯେ ଏ ମିଶନ ସକ୍ସେସ୍ ହେଉ ଏବଂ ଆମକୁ ଏଥିରୁ ମଧ୍ୟ ଅନେକ ଶିକ୍ଷା ମିଳୁ ଏବଂ ଇଏ ଐତିହାସିକ ରେକର୍ଡ କରୁ।